ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଇତିମଧ୍ୟରେ ପ୍ରକାଶ ପାଇଛି। ତେବେ ତିଳେଇବଣି ବ୍ଲକର 20 ଗୋଟି ପଞ୍ଚାୟତ ପାଇଁ ପ୍ରକାଶ ପାଇଥିବା ସରପଞ୍ଚ ପଦ ପାଇଁ ସଂରକ୍ଷଣ ତାଲିକାରେ ବହୁତ ତ୍ରୁଟି ଥିବା ସହିତ 2017 ମସିହାରେ ପ୍ରକାଶ ତାଲିକାକୁ 2022ରେ କୌଣସି ପରିବର୍ତ୍ତନ କରାନଯାଇ ସଂରକ୍ଷିତ ତାଲିକା ପ୍ରକାଶିତ କରାଯାଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ସରକାରୀ ବିଜ୍ଞପ୍ତି ଅନୁଯାୟୀ 2002 ମସିହା, 2007 ମସିହା, 2012 ଏବଂ 2017 ମସିହାରେ ପ୍ରକାଶିତ ହୋଇଥିବା ସଂରକ୍ଷଣ ତାଲିକାକୁ ଅନୁଧ୍ୟାନ କରି ଚଳିତ ନିର୍ବାଚନ ପାଇଁ ସଂରକ୍ଷଣ ତାଲିକା ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଏ। ତେବେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପଦବୀ ପାଇଁ ପ୍ରକାଶିତ ହୋଇଥିବା ସଂରକ୍ଷଣ ତାଲିକାରେ କୌଣସି ପରିବର୍ତ୍ତନ କରାନଯାଇ 2017 ମସିହାରେ ଥିବା ସଂରକ୍ଷଣ ତାଲିକାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ କରାଯାଇଛି ବୋଲି ଗତକାଲି ସନ୍ଧ୍ୟାରେ ସ୍ଥାନୀୟ ହୋଟେଲ ରୋଜକ ପ୍ଲାଜାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତିଳେଇବଣି ବ୍ଲକ ଅନ୍ତର୍ଗତ ଦୁଧିଆନାଳି ପଞ୍ଚାୟତର ପୂର୍ବତନ ସରପଞ୍ଚ ଉଦିତ କୁମାର ନାୟକ ଅଭିଯୋଗ କରିଛନ୍ତି। ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରକାଶ ପାଇଥିବା ସରପଞ୍ଚ ସଂରକ୍ଷଣ ତାଲିକାର ତ୍ରୁଟି ସଂଶୋଧନ କରିବା ପାଇଁ ଦାବି କରିଛନ୍ତି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ମହେଶ୍ୱର ପ୍ରଧାନ, ସନ୍ତୋଷ ମାଝୀ, ଉଦୟକର ପ୍ରଧାନ, ତପନ ବେହେରା ଉପସ୍ଥିତ ରହିଥିଲେ। ଏନେଇ ସେମାନେ ନିର୍ବାଚନ କମିଶନର ଭୁବନେଶ୍ୱର ଏବଂ ଦେବଗଡ଼ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, ମୋ ନାଁଟା ଉଦିତ କୁମାର ନାୟକ, ଦୁଧିଆନାଳି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ।
କ'ଣ ଅଛି ଅଭିଯୋଗ?
ଅଭିଯୋଗ ହେଲା ସାର୍, ଆମର ବର୍ତ୍ତମାନ ଯେଉଁ 2022 ପାଇଁ ଚିଠା ସଂରକ୍ଷଣ ପ୍ରସ୍ତାବ ଆଗତ କରାଯାଇଛି, ସେଥିରେ 2017 ମସିହାରେ ଯେଉଁ ପଞ୍ଚାୟତରେ ଯାହା ଥିଲା, କୌଣସି ପରିବର୍ତ୍ତନ କରାନଯାଇ ସରପଞ୍ଚ ପଦବୀ ଗୁଡ଼ିକ ସେଇଟାକୁ କପି ପେଷ୍ଟ କରିକିରି 2022ରେ ଆମ ଦେବଗଡ଼ ଜିଲ୍ଲା ତିଲେଇବଣି ବ୍ଲକରେ 20 ଗୋଟି ପଞ୍ଚାୟତ ପାଇଁ ଦିଆଯାଇଛି। ତ ଆମର ଦାବି ହେଲା, ଆମେ ଜିଲ୍ଲାପାଳ ମହୋଦୟଙ୍କୁ 16 ତାରିଖ ପର୍ଯ୍ୟନ୍ତ ଅଭିଯୋଗ ଦିବସ ଥିଲା, ଆମେ 11 ତାରିଖରେ ଅଭିଯୋଗ କରିଛୁ, ଆମର 5-6 ଗୋଟି ପଞ୍ଚାୟତର କର୍ମକର୍ତ୍ତା ଏବଂ ଭୋଟର ଭାଇ ଭଉଣୀମାନେ, ଯେ ଆମ ପଞ୍ଚାୟତ ଗୁଡ଼ିକରେ 2017ରେ ମହିଳା ଥିଲା, ଏଥର ବି ମହିଳା ହେଇଛି, ତେଣୁ ତାକୁ ପରିବର୍ତ୍ତନ କରାଯାଇକରି କେବଳ ଅନୁସୂଚିତ ଜନଜାତି କରାଯାଉ। ଯେଉଁ ପଞ୍ଚାୟତ ଗୁଡ଼ିକରେ ଅନୁସୂଚିତ ଜନଜାତି ଥିଲା, ସେଠି ଅନୁସୂଚିତ ଜନଜାତି ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ କରାଯାଉ। ତତ୍ ସହିତ ତିଲେଇବଣି ପଞ୍ଚାୟତ ସମିତି ଅଧ୍ୟକ୍ଷା ପଦବୀଟି 2012 ମସିହାରୁ ନିରବଚ୍ଛିନ୍ନ ଭାବରେ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଆସିଛି ଏବଂ 2022ରେ ମଧ୍ୟ ସେଇଆ ଅଛି। ତେଣୁ ସେଥିପାଇଁ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ସେଟା କେବଳ ଅନୁସୂଚିତ ଜନଜାତି ପାଇଁ ସଂରକ୍ଷିତ କରାଗଲେ ଉଭୟ ପୁରୁଷ ମହିଳା ଭାଗ ନେଇପାରିବେ। ଏବଂ ଏଟା ଆମ ମନଗଢ଼ା କାହାଣୀ କହୁନୁ, ସରକାରଙ୍କର ଚିଠି ହେଇଛି, PR ଡିପାର୍ଟମେଣ୍ଟର ଚିଠି ହେଇଛି, ପ୍ରିନ୍ସିପାଲ ସେକ୍ରେଟାରୀ ଚିଠି କରିଛନ୍ତି ଯେ ଆପଣ 2002, 2007, 2012, 2017କୁ ଭିତ୍ତି କରିକରି ସଂରକ୍ଷଣ କରିବେ। କିନ୍ତୁ ଏଠି DPO ମହାଶୟ, ଜିଲ୍ଲାପାଳ ମହାଶୟ କହୁଛନ୍ତି ଯେ ସେଟା STଙ୍କ ପାଇଁ ସଂରକ୍ଷିତ ରହିବ। ଆମେ ସେଥିରେ ବିରୋଧ କରୁନୁ। ଆମେ କହୁଛୁ ଯେ ଯେଉଁ ପଞ୍ଚାୟତ ଗୁଡ଼ିକରେ ମହିଳାଙ୍କ ପାଇଁ 2017ରେ ସଂରକ୍ଷିତ ଥିଲା, ତାକୁ ପରିବର୍ତ୍ତନ କରାଯାଇ ସେଠି ଅନୁସୂଚିତ ଜନଜାତି କରାଯାଉ, ଯଦ୍ୱାରା ଉଭୟ ପୁରୁଷ ମହିଳା ଭାଗ ନେଇପାରିବେ। ଏବଂ ଯେଉଁ ପଞ୍ଚାୟତ ଗୁଡ଼ିକରେ ଅନୁସୂଚିତ ଜନଜାତି ଥିଲା, ସେଠି ଅନୁସୂଚିତ ଜନଜାତି ମହିଳା ବର୍ଗଙ୍କ ପାଇଁ ସଂରକ୍ଷିତ କରାଗଲେ ସମସ୍ତେ ଯେଉଁ 5 ବର୍ଷ ଭିତରେ ଯେଉଁ ଆମର ନିର୍ବାଚନ ପ୍ରକ୍ରିୟା, ଯେଉଁ ସ୍ଥାନ ସଂରକ୍ଷଣ କରାଯାଉଛି, ସମସ୍ତେ ଭାଗ ନେଇପାରିବେ। ଏଇଟା ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳ ମହୋଦୟଙ୍କୁ। ଏବଂ ଆମର ଅଭିଯୋଗ ଆମେ ଯେଉଁ ଦେଇଛୁ, ତାର ପୁନର୍ବିଚାର କରି ନିଶ୍ଚିତ ଭାବରେ ସହୃଦୟତାର ସହିତ ଏଇ ଆଗାମୀ 26 ତାରିଖରେ ଯେଉଁ ତାଲିକା, ଚୂଡ଼ାନ୍ତ ତାଲିକା ପ୍ରକାଶନ କରିବେ, ସେଥିପ୍ରତି ବିଶେଷ ଧ୍ୟାନ ଦେଇ ଏଇଟା ଆମର ଯେଉଁ ଦାବିଟାକୁ ଯଦି ସେ ରଖିବେ, ତ ଆମେ ସମସ୍ତେ ଚିରଉପକୃତ ହେବୁ। ତତ୍ ସହିତ ଯଦି ଆମର ଦାବି ଶୁଣା ନଯିବ, ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆନ୍ଦୋଳନ କରିବୁ, ଗଣଧାରଣା କରିବୁ ଏବଂ କୋର୍ଟର ମଧ୍ୟ ଆଶ୍ରୟ ନେବୁ।
ଦେବଗଡ଼ରୁ ଶିବାଶିଷ ଝାକର, ଓଡ଼ିଶା ମୋବାଇଲ ଟିଭି।